ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଖବର ଉପରେ। ତିର୍ତ୍ତୋଲ ନିର୍ବାଚନ ପ୍ରଚାରରେ ମହମ୍ମଦ ସଲିମ ଖାନ। ରାଜ୍ୟରେ ଏକାବେଳେ ଦୁଇ ଦୁଇଟି ଉପନିର୍ବାଚନ ହେଉଥିବା ବେଳେ ବେଶ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ମଣ୍ଡଳୀର ଗଳିକନ୍ଦିରେ ବିଭିନ୍ନ ରାଜନୈତିକ ଦଳର ନେତା, ବିଧାୟକ ତଥା ମନ୍ତ୍ରୀମାନଙ୍କ ସହ ପ୍ରଚାର ଗାଡ଼ି ଚକ୍କର କାଟୁଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଶନପୁର ଏବଂ କ୍ରିଷ୍ଣାନନ୍ଦପୁର ପଞ୍ଚାୟତରେ କେନ୍ଦ୍ରାପଡ଼ାର ବିଜେପି ନେତା ମହମ୍ମଦ ସଲିମ ଖାନ ପହଞ୍ଚିଥିଲେ। ଏହି ଦୁଇ ପଞ୍ଚାୟତର ଅନ୍ତେବାସୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିବା ପରେ କ'ଣ ରହିଥିଲା କେନ୍ଦ୍ରାପଡ଼ା ବିଜେପି ନେତା ମହମ୍ମଦ ସଲିମ ଖାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମୋ ନାଁ ମହମ୍ମଦ ସଲିମ ଖାନ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା। ଦେଖନ୍ତୁ, ଗତ 4 ଦିନ ହେଲାଣି ମୁଁ ଲଗାତାର ଭାବରେ ଦୁଇଟି ପଞ୍ଚାୟତ ଦାୟିତ୍ୱରେ ଅଛି। ସେ ଦୁଇଟା ପଞ୍ଚାୟତକୁ କ୍ରମାଗତ ଭାବରେ ମୁଁ ଗସ୍ତ କରୁଛି ଏବଂ ଲୋକଙ୍କ ସାଙ୍ଗରେ ମିଶୁଛି। ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେଉଁ ଅଭିଯୋଗ ଅଛି, ଏଠି ରାଜ୍ୟରେ 20 ବର୍ଷ ଜଣେ ଗୋଟେ ଦଳ ଶାସନରେ ଥିଲେ, ଯେଉଁ ଲୋକଙ୍କର ମୌଳିକ ସମସ୍ୟା ସେଟାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଦୂର କରିପାରିନାହାନ୍ତି। ଲୋକଙ୍କ ଅଭିଯୋଗ ଯେ ତାଙ୍କର ବିଭିନ୍ନ ସମସ୍ୟା ଯେଉଁଟା ରହିଛି ପଞ୍ଚାୟତ ସ୍ତରରେ, ଏପର୍ଯ୍ୟନ୍ତ ଶାସକ ଦଳର କୌଣସି ନେତା ତାକୁ ସମାଧାନ କରିବା ପାଇଁ କେବେ ଉଦ୍ୟମ କରିନାହାନ୍ତି। ଲୋକଙ୍କ ମନରେ ଏଥର ପରିବର୍ତ୍ତନ କରିବା ପାଇଁ ମନସ୍ଥ କରିଛନ୍ତି। ଏଥର ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକଙ୍କର ଜନମତ ରହିବ ବୋଲି ଆମେ ଆଶା କରୁଛୁ ଏବଂ ବିଭିନ୍ନ ସମସ୍ୟା ବିଷୟରେ ଲୋକ ସେଠି ତାଙ୍କର କଥା କହୁଥିଲେ। ଆମେ ସେ ସମସ୍ୟାକୁ କେମିତି ଆଗାମୀ ଦିନରେ
ପ୍ରମୁଖ ପଞ୍ଚାୟତକୁ ଗସ୍ତ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ମୋତେ ଦୁଇଟା ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ଗୋଟେ କ୍ରିଷ୍ଣାନନ୍ଦପୁର ପଞ୍ଚାୟତ ଏବଂ ବିଶନପୁର ପଞ୍ଚାୟତ, ତିର୍ତ୍ତୋଲ ବ୍ଲକର। ସେ ଉଭୟ ଦୁଇଟା ଯାକ ପଞ୍ଚାୟତରେ ଆମେ କ୍ରମାଗତ ଭାବରେ ଆମ ଦଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ସେଠି ଗସ୍ତ କରୁଛୁ ଏବଂ ଲୋକଙ୍କ ସାଙ୍ଗରେ ଯାଇକି, ଲୋକଙ୍କ ପାଖରେ ଯାଇକି ଆମ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରାଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ କେମିତି ଜୟଯୁକ୍ତ କରାଇବେ, ସେ ଦିଗରେ ଆମର ଉଦ୍ୟମ ଜାରି ରହିଛି ଏବଂ ଲୋକଙ୍କର ବି ଯାହା ଆଶା ଭରସା ଆମେ ଦେଖୁଛୁ, ଲୋକ ବିଶ୍ୱାସ ଭରସା ଆମ ଦଳ ଉପରେ କରୁଛନ୍ତି।
ପ୍ରାୟ କେତେ ଭୋଟରେ ଆପଣ ଲିଡ୍ କରିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଯାହା ଯେଉଁ ଦୁଇଟା ପଞ୍ଚାୟତରେ ମୁଁ କହିବି, ପୂର୍ବ ଅବସ୍ଥା ଅପେକ୍ଷା ଏଥର ନିଶ୍ଚିନ୍ତ ଭାବରେ ଭଲ ପରିବର୍ତ୍ତନ ହେବ। ସେଠି ଭଲ ଭୋଟ ଦେବେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଭଲ ଭୋଟ ହେବ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ମାନସ ସୁତାରଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, focus nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.